ସେ ସମୟରେ?
ସେତେବେଳକୁ ମୋତେ 26, 27 ତ।
26 ବର୍ଷ ବୟସରେ ସ୍କୁଲଟେ ଚଲେଇବା, ପୁଣି 90, ଏବେ ବର୍ତ୍ତମାନ ସମୟରେ ଆପଣ ଗୁଗଲ କରିଦେଲେ ଆପଣଙ୍କୁ ଅନେକ ଆନ୍ସର ମିଳିଯାଏ, ସିଟ୍ସ ମିଳିଯାଏ ଯେ କେମିତି କ'ଣ କରିବେ କାମ। କିନ୍ତୁ 90 ଦଶକରେ ତା ପୁଣି ଦେଖନ୍ତୁ ଲକ୍ଷ୍ୟସ୍ଥଳ, ଦର୍ଶକମାନଙ୍କ ପାଇଁ ଏଇଟା ଜାଣିବା ଜରୁରୀ ଯେ ଯେଉଁମାନେ ମାଇଣ୍ଡ ସେଟଅପ୍ କରନ୍ତି, ମୋତେ ସେଇ ଲକ୍ଷ୍ୟରେ ପହଞ୍ଚିବାର, ସ୍କୁଲ କରିବାର ଅଛି, ସେଥିପାଇଁ ପ୍ଲସ୍ ଟୁରେ ମୁଁ ଆର୍ଟ୍ସ ନେଲି, ଆର୍ଟ୍ସରେ ପୁଣି ଏଜୁକେସନ୍ ନେଲି, ଗ୍ରାଜୁଏସନ୍ ବି କ୍ୟାରି କଲି, ବିଇଡି ବି କଲି। ଆପଣଙ୍କୁ ସେଇଠି ପହଞ୍ଚିବାର ଅଛି ମାନେ ଆପଣଙ୍କୁ ଛୋଟବେଳୁ ହେଇକି ଅଭ୍ୟାସ କରିବାକୁ ପଡ଼ିବ।
ହଁ, ତମେ ଗୋଟେ ଯଦି ଡ୍ରିମ୍ କରିବ, ତାହେଲେ ତା ସେଇ ଦିଗରେ ଯିବାକୁ ପଡ଼ିବ। ତମକୁ ସେଇ ଜିନିଷଟା କରିବାକୁ ଯଦି ଚାହିଁବ, ମୋତେ ଲାଗୁଛି ସମସ୍ତେ ସବୁ କନକର କରିପାରିବେ, ଯାହା ବି ଚାହିଁବ। ତ ସେଥିପାଇଁ ସେ ସ୍କୁଲଟା ଯେତେବେଳେ ଆରମ୍ଭ ହେଲା, ମୁଁ ଗୋଟେ ଗୋଟେ ରୁମ୍ କରିକି ଚାଲିଛି। ମାନେ ଏମିତି ନୁହଁ ଯେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଆଜିକାଲି ଯେମିତି ସ୍କୁଲ ହେଉଛି, ଗୋଟେ ବହୁତ ବଡ଼ ବିଲ୍ଡିଂ ହେରିକା ହେଉଛି, ସେମିତି ହେଇନି।
ବଡ଼ buildings।
ମୋର ଗୋଟିଏ ଗୋଟିଏ ରୁମ୍ ସବୁ ବର୍ଷ କରୁଥାଏ। ଆଉ ଇଏ କିଛି ଲୋନ୍ ନାହିଁ, କିଛି ନାହିଁ, ସବୁ ସେଇ ପଇସାରେ ଅଳ୍ପ ଅଳ୍ପ ହେଇକି ଗୋଟେ ଗୋଟେ ରୁମ୍ ହେଇକି ଚାଲିଲା। ଇଭନ୍ ସେତେବେଳକୁ ବି ଡାଇନିଂ ହଲ୍ଟା ମୋର ପୁରା ସେ ଛପର ଘର, ମାନେ ଚାଳ ଥିଲା, ସୋ that କି ଥଣ୍ଡା ରହିବ, ଇଏ କରିବ ତ ସେମିତି। କାହିଁକିନା ଖରା ଦିନରେ ବି, ଏବେ ସିନା ସ୍କୁଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଉଛି, କିନ୍ତୁ ସେତେବେଳକୁ ଗଭର୍ଣ୍ଣମେଣ୍ଟ ଆମେ ଯେହେତୁ ଡେ କେୟାର ଯେହେତୁ ଆମକୁ ଛାଡ଼ୁଥିଲେ ରଖିବା ପାଇଁ, ସ୍କୁଲ କଣ୍ଟିନ୍ୟୁ କରୁଥିଲେ ଦିନ ସାରା।
ସ୍କୁଲ continue କରିବାକୁ
ସେତେବେଳକୁ ବି ସ୍କୁଲରେ ପିଲାମାନେ ରହୁଥିଲେ, କାହିଁକିନା ଆମ ପାଖରେ ରହୁଥିଲେ, ଯେଉଁ ଜିନିଷଟା କି ମା ମାନେ ଚାକିରି କରୁଥିଲେ ସେକ୍ରେଟେରିଏଟ୍, ଏଜି ଅଫିସରେ ସବୁ ପ୍ରାୟ ସବୁ କି ସାଇଣ୍ଟିଷ୍ଟ ମାନଙ୍କ ଛୁଆ, ଫିଜିକ୍ସ ଇନଷ୍ଟିଟ୍ୟୁଟର ଛୁଆ, ସେମାନେ ସବୁ କ'ଣ କରନ୍ତି, ଛାଡ଼ି ଦିଅନ୍ତି ଆମ ପାଖରେ। ତ ଆମ ପାଖରେ ଛାଡ଼ିଦେଲେ ସେମାନେ ବି ନିଶ୍ଚିନ୍ତରେ ନିଜ କାମ କରନ୍ତି। ତ ଦିନ ସାରା ଆମେ ଖାଇ ଖୁଆଇକି ଶୁଆଇ ଇଏ କରୁ। ସେଥିପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ମାନେ ଗ୍ଲାମରସ୍ ନ ହେଇପାରେ, କିନ୍ତୁ ଆମର ଏସି ଥିଲା। ମାନେ ସେତେ ନା 10 ବର୍ଷ ପରେ, କାରଣ ସେତେବେଳକୁ ଭୁବନେଶ୍ୱର 90sରେ ସେତେବେଳେ ଏତେ ଗରମ ହେଉନଥିଲା, କିନ୍ତୁ 2000 ବେଳକୁ ଗରମ ଆରମ୍ଭ
ଡେଭଲପମେଣ୍ଟ ବି ହେଇଥିବ, ସେ ଏରିଆଟା ବି
ନାଇଁ, ଏମିତିରେ ବି ଗରମ ଭୁବନେଶ୍ୱର ଆରମ୍ଭ ହେଇଗଲା ନା, ସମରରେ ଟିକେ ହିଟ୍ ୱେଭ୍ ହେରିକା ହେଇକି 40କୁ ଯାଉଥିଲା। ତ ସେଥିପାଇଁ ଏସି କଲି, ସୋ that କି ଛୁଆମାନେ କମ୍ଫର୍ଟେବଲି ଶୋଇପାରିବେ, ଇଏ କରିପାରିବେ।
ସେତେବେଳକୁ 10ଟା ବେଳର ସେ ସ୍କୁଲଟି ଆରମ୍ଭ ହେଲା, ସେଇ ପରମ୍ପରାଟି।
ହଁ।